ଗାନ୍ଧିଜୀ ଦିନେ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ମୋର ଏଇ ମନ୍ତ୍ରରେ ଦୀକ୍ଷିତ ହେଇକି ଯେଉଁ ତିନି ମାଙ୍କଡ଼ ସାରା ଭାରତରେ ତଥା ପୃଥିବୀରେ ପ୍ରସିଦ୍ଧ ହେଇଯାଇଥିଲେ, ସେଇ ମାଙ୍କଡ଼ମାନେ ଏବେ କେଉଁଠି? ସେମାନଙ୍କ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ହଁ, ସେଠୁ ଭଗବାନ ଉତ୍ତର ଦେଲେ, ବତ୍ସ, ସେମାନେ ଏବେ ମର୍ତ୍ତ୍ୟରେ ଅଛନ୍ତି, ତମରି ଭାରତ ଦେଶରେ ଅଛନ୍ତି, ସେମାନେ ଭାରି ଖୁସିରେ ବି ଅଛନ୍ତି। ସେମାନଙ୍କ ଭିତରୁ ଯିଏ ଆଖି ବନ୍ଦ କରିକି ରହେ ସେ ନ୍ୟାୟପାଳିକା ବା ଜୁଡ଼ିସିଆରୀ କଥା ବୁଝୁଛି, ଯିଏ କାନ ବନ୍ଦ କରିକି ରହେ ସେ ସରକାରଙ୍କ କଥା ବୁଝୁଛି, ଆଉ ଯିଏ କିଛି କହେନି, ପାଟି ଚୁପ୍ କରିକି ବସେ, ସିଏ ଜନତା ଜନାର୍ଦ୍ଦନଙ୍କ କଥା ବୁଝୁଛି। ଜୟ କଳା। ଦଣ୍ଡା ଦେଖ, ପୋଲ ବୋଲ ଶହେ ଶହେ କରିବ ଗୋଲ। ଦଣ୍ଡା, ତୁ ବିଧାନସଭା ଦେଖିଛୁ ଟି? ଏ ଦେଖ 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 ଦେଖ, ଏଠି କେମିତି ବିଧାନ ବା ନୀତି ନିୟମ ନିର୍ଦ୍ଧାରଣ ହେଉଛି। ଦେଖ, ଦେଶର ସର୍ବପୁରାତନ କଂଗ୍ରେସ ଦଳର ଟାଣୁଆ ନେତା ତାରା ବାହିନୀପତି କ'ଣ ନିର୍ଦ୍ଧାରଣ କରୁଛନ୍ତି।
ଆପଣ ବସନ୍ତୁ, ଟାଇମ୍ ଅଛି, ଟାଇମ୍ ଅଛି କହିବା ପାଇଁ, ବସନ୍ତୁ।
Honorable Speaker, sir.
ସମୟ ଅଛି, ବସନ୍ତୁ।
ଓ ମାଇ ଗଡ୍, ଭାଲୁ ଭାଇନା ଜମାରୁ ସମ୍ଭାଳା ପଡୁନାହାନ୍ତି। ତୁ ଜାଣିଛୁ କି ଦଣ୍ଡା, ତାରା ଭାଇନାଙ୍କ ଡାକ ନାଁ ହେଲା ଭାଲୁ।
No proposal.
ତେଣୁ ସିଏ ଯାହା ସାଙ୍ଗରେ ନାଗିବେ ପୁରା ଭାଲୁ ଭଳିଆ ନାଗିଯିବେ, ପୁରା ଚାଟି ପକେଇବେ। ଦେଖ ଦେଖ, ବାଚସ୍ପତି ସୂର୍ଯ୍ୟପାତ୍ର ମହୋଦୟ ଯେତେ ଆକଟ କଲେ ବି ଭାଇନା ଶୁଣୁନାହାନ୍ତି ଆଉ।
ଆପଣ ବସନ୍ତୁ, ଟାଇମ୍ ଅଛି, ଟାଇମ୍ ଅଛି କହିବା ପାଇଁ, ବସନ୍ତୁ।
Honorable Speaker, sir.
ସମୟ ଅଛି, ବସନ୍ତୁ।
ଅନ୍ୟ ହାତ ଦଳିଆ ବି ଆସିଗଲେଣି ଆଉ ସେଣ୍ଟର ଉପରକୁ ଖେଳ କରିବାକୁ। ଆଜି ମାଲରେଡି ସୁର ଭାଇ କୁଆଡ଼େ ଗଲେ କି? ନବଗ୍ରହ ଉପସ୍ଥିତ ଥିଲେ ପୁରା ଜମି ଯାଇଥାନ୍ତା ନା।
Honorable Speaker, sir. Honorable Speaker, sir, thank you.
Minister Dibyashankar Mishra କୁହନ୍ତୁ।
ମାନ୍ୟବର ସଦସ୍ୟମାନେ ପ୍ରଶ୍ନ ପଚାରୁଛନ୍ତି, ମନ୍ତ୍ରୀ ଉତ୍ତର ଦେଉଛନ୍ତି, ହେଲେ ଭାଲୁ ଭାଇନା କୃଷି ଆଉ କୃଷକଙ୍କ ଉପରେ ଗୃହ ହୁଲସ୍ଥୁଲ କଲେଣି।
Honorable Speaker, sir.
ତାଙ୍କ ଦଳ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ବାବଦରେ କାହିଁକି ଆଲୋଚନା ହେଉନି ବୋଲି ଭାଇନା ପଚାରିଲେଣି। ହେଲେ ବାଚସ୍ପତି ମହୋଦୟ କହୁଛନ୍ତି, ଆପଣ ନିଜ ସିଟ୍କି ଯାଆନ୍ତୁ, ଆଜି କେବଳ ଫନି ଉପରେ ଆଲୋଚନା ହେବ।
Honorable Speaker, sir.
Balaji
ଆଜି ଫନି ଉପରେ ଆଲୋଚନା ଅଛି, ଆପଣ କହିପାରିବେ।
Salipur, Punapal, Tigiria.
ନା, ହଉନି, ବେଳକୁ ବେଳ ଅଧିକା ହେଲାଣି। ଅନ୍ୟ ହାତ ଦଳିଆ ସହଯୋଗ କଲେଣି। ବାଚସ୍ପତିଙ୍କ ପୋଡ଼ିୟମକୁ ଚଢ଼ିବା ପାଇଁକି ପ୍ରକ୍ରିୟା ଆରମ୍ଭ ହେଲାଣି। ବାରେ ବା, ଦେଖ ଦେଖ ଦେଖ, ଭାଇନା କେମିତି ଟେବୁଲ ଉପରେ ଚଢ଼ିକି କସରତ ଆରମ୍ଭ କରିସାରିଲେଣି। ହଁ, ଅବଶ୍ୟ ଏସବୁ ଭାଲୁ ଭାଇନାଙ୍କ ଚିରାଚରିତ କସରତ ବା, କିଛି ଅସୁବିଧା ନାହିଁ। ହଁ, ତୁ ଭାବୁଛୁ କି ଦଣ୍ଡା ସାର୍ ଚେୟାର ଉପରୁ କାଳେ ଗଡ଼ଗାଡ଼ିକି ତଳେ ପଡ଼ିଯିବେ? ନା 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 ନା, ସିଟି ଜମାରୁ ହବନି, ପଡ଼ିବେ ନାହିଁ, ପୁଲିସିଆର ଲୋକ ନା, ତେଣୁ ପଡ଼ାପଡ଼ି ନାହିଁ, ଓନ୍ଲି ଚଢ଼ାଚଢ଼ି। ମାନ୍ୟବର ବାଚସ୍ପତି ରାଗିଗଲେଣି, ଆଉ ଏତେ କଥା ହବନି, ତାଙ୍କ ପୋଡ଼ିୟମକୁ ଆଉ ଟାଣିବ ଆଉ ଇଂରାଜୀରେ ବି ଆକଟ କଲେଣି।
Go to your seat.
The number of incidents, The number of incidents.
Go to your seat.
ହେଲେ ଭାଲୁ ଭାଇନା କ'ଣ ଅଟକୁଛନ୍ତି? ଏଇ ଦେଖ ଦେଖ, କିନ୍ତୁ ବାଚସ୍ପତିଙ୍କ ଟେବୁଲ ଉପରୁ କ'ଣ ଗୋଟା ଭିଡ଼ିଲେଣି। ସୁରକ୍ଷାକର୍ମୀ ଆଉ ଅନ୍ୟମାନେ ସୁରକ୍ଷା ଦେବାରେ ତତ୍ପର ଅଛନ୍ତି, କିନ୍ତୁ ଭାଲୁ ଭାଇନା ଜମାରୁ ଛାଡ଼ିବା ଲୋକ ନୁହନ୍ତି। ହେଇ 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 ହେଇ, ତାର ଭିଡ଼ି ଆଣିଲେଣି ରେ।
Jagatpur is well covered, and if there is a need, we'll carry out a survey and
ଏ ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦେଖିଲୁ ତ ଦଣ୍ଡା, ଇଏ ଆମ ବିଧାନସଭା। ବିଧାନ ମାନେ ନିୟମ, ସେଇ ନିୟମ ଏଠି ପ୍ରଣୟନ ହୁଏ। ମୁଁ ଆଉ ବେଶୀ କିଛି କହିବିନି, ତୁ ଯାହା ବୁଝିବା କଥା ବୁଝ।
Jagatpur is well covered, and if there is a need, we'll carry out a survey and
ଏ ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦଣ୍ଡା, କଥା ଏତିକିରେ ସରିନି ବା। ହଁ, ଭାଲୁ ଭାଇନା ସାମ୍ବାଦିକମାନଙ୍କୁ କ'ଣ କହୁଛନ୍ତି ଟିକେ ଶୁଣୁ।
ବାଚସ୍ପତି ମହୋଦୟ, ଆପଣ ରୁମ୍, ଆପଣ ଚେୟାରକୁ ଯାଆନ୍ତୁ, ଧମକଉଛନ୍ତି, ଯେଉଁଟା ଆମ ଫ୍ରିଡ଼ମକୁ ବାଧୁଛି। ସେଥିପାଇଁ ଆଲୋଚନା ଆଜି ବନ୍ଦ ଅଛି। ଆଜି ବାଚସ୍ପତି ଖାଲି ଇଂଲିଶରେ ଏକା ରଡୁଛନ୍ତି, ଧମକଉଛନ୍ତି। ଆଜି ବାଚସ୍ପତି ଖାଲି ଇଂଲିଶରେ ଏକା ରଡୁଛନ୍ତି, ଧମକଉଛନ୍ତି। ମୁଁ କହିଲି, who cares, who cares, I don't worry about that your ଧମକା।
Your threatening is not wise.
ନିଅ ସମ୍ଭାଳ। ଭାଲୁ ଭାଇନା ଜବର ଅଭିଯୋଗ କଲେଣି, ମାନ୍ୟବର ବାଚସ୍ପତି ତାଙ୍କୁ ଇଂରେଜୀରେ ରଡୁଛନ୍ତି, ମାନେ ଧମକଉଛନ୍ତି।
ଆଜି ବାଚସ୍ପତି ଖାଲି ଇଂଲିଶରେ ଏକା ରଡୁଛନ୍ତି, ଧମକଉଛନ୍ତି।
ଦଣ୍ଡା, ଏ ସଂସାରଟା ଗୋଟେ ରଙ୍ଗମଞ୍ଚ, ସେଇ ମଞ୍ଚରେ ଆମେ ଅଭିନୟ କରୁଛେ। ଏକଥା ବହୁ ମହାମନୀଷୀମାନେ ଆଗରୁ କହିଯାଇଛନ୍ତି। ଆମର ମାନ୍ୟବର ବାଚସ୍ପତି ସୂର୍ଯ୍ୟପାତ୍ର ବି କହିଛନ୍ତି। ସେ କଥାକୁ ଆମ ମାନ୍ୟବର ବିଧାୟକ ତାରା ବାହିନୀପତି ବି ସମର୍ଥନ କରି ଆସିଛନ୍ତି।
ମିଶିକି ଆଇଛୁ, କିନ୍ତୁ ତମେ ଟିଭିରେ ଯାହା ଦେଖୁଛ, ଆମେ ଦି ଜଣ ଯୋଉ ବିଧାନସଭାରେ ଶିକ୍ଷା ଶିଖଉଛୁ, ଏ ସବୁ ମିଛ।
ମିଛ କହିଲେ ପରା।
ଏ ସବୁ ମିଛ।
ସବୁ କେବଳ ଅଭିନୟ, ସବୁ ମିଛ, ସବୁ ଡ୍ରାମା। ଆମେ ଭିତରେ ଭାଇ ଭାଇ, ବାହାରକୁ ଖାଲି ଖୋଳୁ ଗୋଇ।
ମିଶିକି ଆଇଛୁ, କିନ୍ତୁ ତମେ ଟିଭିରେ ଯାହା ଦେଖୁଛ, ଆମେ ଦି ଜଣ ଯୋଉ ବିଧାନସଭାରେ ଶିକ୍ଷା ଶିଖଉଛୁ, ଏ ସବୁ ମିଛ।
ମିଛ କହିଲେ ପରା।
ଏ ସବୁ ମିଛ। ଆମେ ଡ୍ରାମା କରୁଛୁ ତମ ଆଗରେ।
ଏ କଥାଟା ପାତ୍ରେ ଆଜ୍ଞା 2018 ନଭେମ୍ବର 11 ତାରିଖରେ କହିଥିଲା, ଆଉ ବର୍ଷକ ପରେ ଦୃଶ୍ୟ ଏଇଆ। ସେତେବେଳେ ସାର୍ ମନ୍ତ୍ରୀ ଥିଲେ, ଏବେ ବାଚସ୍ପତି। ତାରା ଭାଇ ସେତେବେଳେ ବିଧାୟକ ଥିଲେ, ଆଉ ଏବେ ବି ବିଧାୟକ। ତୁ ଯାହା ବୁଝିବା କଥା ବୁଝିବୁ, ଆଉ କାହିଁ ଅଧିକା କ'ଣ କହିବି।
ମିଶିକି ଆଇଛୁ, କିନ୍ତୁ ତମେ ଟିଭିରେ ଯାହା ଦେଖୁଛ, ଆମେ ଦି ଜଣ ଯୋଉ ବିଧାନସଭାରେ ଶିକ୍ଷା ଶିଖଉଛୁ, ଏ ସବୁ ମିଛ।
ମିଛ କହିଲେ ପରା।
ଏ ସବୁ ମିଛ। ଆମେ ଡ୍ରାମା କରୁଛୁ ତମ ଆଗରେ, ତମକୁ ମୁଣ୍ଡ ପରିବର୍ତ୍ତନ କରିବା ପାଇଁ। ଆଉ ଠିକ ମାସ ପରେ ଏ ବାବୁ ଗାଇବେ ସଙ୍କଟ ଧରିକି, ଖାଣ୍ଟି ଭାଇ, ଖାଣ୍ଟି ଭାଇ।
ଏ ଦେଖିଲି, ଦେଖ ଦେଖ ଦେଖ, ମହାରଥୀ ଏମିତି ଆଖି ରଡ ରଡ କରି କାହିଁ ଅନେଇଛନ୍ତି କିରେ ଦଣ୍ଡା? ପିପିଲି ମହାରଥୀ କ'ଣ କାହା ଉପରେ ରାଗି ଯାଇଛନ୍ତି ନା କ'ଣ ବା, ଏମିତି ଦାନ୍ତ କଡ଼ମଡ଼ କରୁଛନ୍ତି? ଆଉ ଯାହା ଲାଗୁଛି ସାର୍ ବୋଧେ ତାଙ୍କ କଳିଙ୍ଗ ଗଣନାଟ୍ୟର କିଛି ସିନ୍ କଥା ଭାବୁଛନ୍ତି। ଏବେ ନଗଦ ଉପରେ ଯାତ୍ରାର ଆଖଡ଼ା ସିଜିନ୍ ଅଛି, ନୂଆ ପାର୍ଟିର ସବୁ ଖେଳୁଥିବେ, ହଇନେ ଆଖଡ଼ା କରୁଥିବେ। ସେଇ ସମୟର ସଦୁପଯୋଗ ଅପରା ପାଇକି ଦେଲେ ଅମଳ ଯାହାକୁ ଯେତେ, ମନ୍ତ୍ରୀ ଅମଳର ଭରଣାଟା ବି ଏଇଠି ହେଇଯିବ ଆଉ କ'ଣ। ଇଏ କ'ଣ କିରେ ଦଣ୍ଡା? ମହାରଥୀ ସାର୍ କ'ଣ ପାପୁଲିରେ କ'ଣ ଗୋଟେ ଘାଣ୍ଟୁଛନ୍ତି? ହାତ କୁଣ୍ଡେଇ ହେଉଛି ନା କ'ଣ ବା? ଏଁ, କ'ଣ ଗୋଟେ ନେଇକିରି ପାଟିରେ ପକେଇଲେଣି। ଦେଖ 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 ଦେଖ, ତାପରେ କେମିତି କ୍ୟାମେରାକୁ କଟମଟ ହେଇକି ଅନଉଛନ୍ତି। ସାର୍ ରାଗନ୍ତୁନି ମ, ଆପଣ କ'ଣ ଖାଉଛନ୍ତି ତ ସେଇଟା ଜଣାପଡ଼ୁନାହିଁ। ଆମେ ବି ମନରୁ କିଛି କହିପାରିବୁନି, କହିଲେ ଆପଣଙ୍କର ମାନହାନି ହେବ। ସେ କଥା ଛାଡ଼ ଦଣ୍ଡା, ଏ ପାଖକୁ ନଜର ପକା। ୟାଙ୍କୁ ଚିଞ୍ଚୁଟି ସାର୍ ହେଲେ ଅମର ଶତପଥୀ, ବଡ଼ଚଣା ବିଧାୟକ, ବହୁ ଆଗରୁ ମନ୍ତ୍ରୀ ଥିଲେ, ଗଲାଥର ଶାସକ ଦଳର ମୁଖ୍ୟ ସଚେତକ ହେଇଥିଲେ, କିନ୍ତୁ ଏଥର ନିରୋଳା ବିଧାୟକ। ତାଙ୍କର ବି ଯାହାକୁ ଯେତେ ସମୟ, ସିଏ ବି ଟିକେ ଖାଇବାକୁ ଇଚ୍ଛୁକ। ଦେଖୁନ ଦଣ୍ଡା କେମିତି ହାତ ବଢ଼ାଉଛନ୍ତି।
ଅନରେବଲ ସ୍ପିକର ସାର୍, ମାନ୍ୟବର ସଭ୍ୟ ଯାହା ପଚାରିଛନ୍ତି ସାର୍, କଟକ ସହରକୁ ଆଗାମୀ ଦିନରେ ନିଶ୍ଚିତ ହିସାବରେ ଅଣ୍ଡରଗ୍ରାଉଣ୍ଡ କବ୍ଲିଂ।
ଆ ଆ ଆ ସମଜଦାରକୁ ଇସାରା କାଫି। ମହାରଥୀ ଆଜ୍ଞା ଇସାରା ବୁଝିକି ଅମର ସାରଙ୍କ ହାତରେ ଟିକିଏ ଧରେଇ ଦେଲେଣି। ଜୟ କଳା। ହେଁ, ପଛରେ ଇଏ କିଏ ଦେଖିଲୁ? ସୌମ୍ୟରଞ୍ଜନ ସାର୍ ବି ବଇଛନ୍ତି। ଆଚ୍ଛା, ସାରଙ୍କର କ'ଣ ଇଚ୍ଛା ସେଥିରୁ ଟିକେ ପାଇବାକୁ? ନା ନା ନା, ସୌମ୍ୟ ସାର୍ କ'ଣ କିଛି ଡାଉଟ୍ କ୍ଲିୟର କରୁଛନ୍ତି। ଆଉ ହଁ, ନୂଆ ନୂଆ ବିଧାୟକ ହେଇଛନ୍ତି, ତେଣୁ ଡାଉଟ୍ ରହିବାଟା ସ୍ୱାଭାବିକ କଥା, ଏଥିରେ ଭାବିବାର କିଛି ଅଛି କି? ହଁ, ଅବଶ୍ୟ ମହାରଥୀ ସାର୍ ଆଉ ଅମର ସାରଙ୍କ ଭଳିଆ କିଛି ଚୋବାଚୋବି କଲେ ଭଲ, ଆଖି ପୁରା ଏମିତି ଖୋଲା ହେଇକି ଚାତକ ଭଳିଆ ଚାହିଁକି ଥିବେ, ନହେଲେ କ'ଣ ହବ ତୁ ଜାଣିଥିବୁ। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ କେମିତି ସାର୍ ଘୁମଉଥିଲେ। ଆଉ ନାଇଁ, ଆମେ ଆଉ ଆଗକୁ କିଛି କହିଲାନି, ନେକ୍ସଟକୁ ଯିବା।
अरे दीवानो, मुझे पहचानो, कहाँ से आया मैं हूँ कौन। अरे दीवानो, मुझे पहचानो, कहाँ से आया मैं हूँ कौन।
ଭାଇ ଭାଇ ଭାଇରେ ନାହିଁ ଘାଇ, ଏମିତି ଭାଇ ଜଗତେ ନାହିଁ। ଚତୁରେ ଚତୁରେ କୋଳାକୋଳି, ବାହାରେ କର୍ମୀ ପଛେ କରନ୍ତୁ ମେଳି, ଆମେ ଭିତରେ ହବୁ କୋଳାକୋଳି। ହଁ ରେ ଦଣ୍ଡା, ହେଇଛି ରେ ଏମିତି। ହୁଁ, ରାଜ୍ୟସଭାକୁ ନିର୍ବାଚିତ ହେଲେ ଦୁଇ ଶଙ୍ଖ ଏକ ପଦ୍ମ। ପଦ୍ମ ଫୁଟିବାର ଜମାରୁ ଚାନ୍ସ ନଥିଲା, ହେଲେ ଶଙ୍ଖ ଫୁଙ୍କି ଦେବାରୁ ଫୁଟିଗଲା। ଆଉ କର୍ମୀ ଭୋକୁଆ, ଆରେ ହେଇ, ଆମେ କଳିକଜିଆ କରିକି ଏତେ ସରି ହେଲୁ, ତମେ ଦି ଦଳର ନେତା ଖେଳ କରିଦେଲ। ବିଜେଡ଼ିରୁ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଆଉ ବିଜେପିରୁ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେଲେ। ସେଇ ଉପଲବ୍ଧିର ଖେଳ ଇଏ। ଆଉ ରାଜ୍ୟସଭାକୁ ନିର୍ବାଚିତ ହେବାର ସାର୍ଟିଫିକେଟ୍ ଏଠି ଏମାନଙ୍କୁ ହେଉଛି ପ୍ରାପ୍ତ। ଅତଏବ ଉଭୟ ଦଳର ନେତା ହେଇଛନ୍ତି ଏକତ୍ର, ମାନେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଇଲା ଭଳିଆ କଥା। ଓହୋ, କଥାଟାକୁ ବୁଝିବୁ ନା ଦଣ୍ଡା, ଆଉ ସବୁବେଳେ ନେଗେଟିଭରେ କାହିଁ ନେଉଛୁ? ସମ ଦୂରତ୍ୱ ପରା, ଶତ୍ରୁତା ଯେତିକି ବନ୍ଧୁତା ବି ସେତିକି, ସମ ଦୂରତ୍ୱ। ହଉ, ସେ କଥା ଛାଡ଼େ। ଦେଖ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ପୃଥ୍ୱୀରାଜ ହରିଚନ୍ଦନ ଓଗେର ପଦ୍ମଦଳିଆ ନେତାଙ୍କ ସାଙ୍ଗରେ ଶଙ୍ଖଦଳିଆ ସସ୍ମିତ ପାତ୍ର କେମିତି କୋଳାକୋଳି ହେଉଛନ୍ତି ଲୋ ବାପ, ହୋ କି ଦୃଶ୍ୟ ଇଏ!
ଆମ ଭିତରେ କିଛି ଅଛି କି?
ଭାଇ ଭାଇ ଭାଇରେ ନାଇଁ ଘାଇ। ହଁ ରେ ଦଣ୍ଡା, ପ୍ରଶାସକରୁ ନେତା ବନିଥିବା ଲୋକେ କହୁଛନ୍ତି ଆମକୁ ଭାଇ ଡାକ। ପୁଣି ଇନ୍ତି ସେମିତି ପ୍ରଶାସକ ନୁହଁ, ବଡ଼ ବଡ଼ ପ୍ରଶାସକ, ଯାହାଙ୍କ ଚେର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଯାଏଁ ଅଛି।
ମୁଁ ରାଜନେତା ନୁହଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା। ମୁଁ ପ୍ରଶାସନରେ ଥିଲାବେଳେ ବି ସମସ୍ତେ ମୋତେ ଅଶ୍ୱିନୀ ଭାଇ କହୁଥିଲେ। ଏବେ ମଧ୍ୟ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ମୋତେ ଭାଇ କହିକି ଡାକନ୍ତୁ।
କ୍ୟା ବାତ ହେ! ଅଶ୍ୱିନୀ ଭାଇ କ'ଣ ନ କହିଲେ ମ, ସାର୍ ତାଙ୍କୁ ଭାଇ ଡାକିବାକୁ କହୁ କହୁ ଆମେ ଡାକିଦେଲୁ।
ମୁଁ ରାଜନେତା ନୁହଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା। ମୁଁ ପ୍ରଶାସନରେ ଥିଲାବେଳେ ବି ସମସ୍ତେ ମୋତେ ଅଶ୍ୱିନୀ ଭାଇ କହୁଥିଲେ। ଏବେ ମଧ୍ୟ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ମୋତେ ଭାଇ କହିକି ଡାକନ୍ତୁ।
ଦଣ୍ଡା, ରାଜନୀତିରେ ଭାଇ ସଂସ୍କୃତି ଜୋରଦାର, ସାମ୍ବାଦିକମାନଙ୍କର ବି ଭାଇ ସଂସ୍କୃତି ଜୋରଦାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ବି ସେଇ ଭାଇ ଭାଇ ସଂସ୍କୃତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପଦପଦବୀ ବୟସ ନିର୍ବିଶେଷରେ ପରସ୍ପରକୁ ଭାଇ ବୋଲି ଡାକନ୍ତି। ଅବଶ୍ୟ ଅଣ୍ଡରୱାର୍ଲଡରେ ବି ଭାଇ ସଂସ୍କୃତିଟା ଅଛି ବା, ସେଟା ମୁଁ କଟିନି ଏଯାଏଁ। ନାଇଁ, ଆମେ ଛାଡ଼ିକି ଯିବାନି, ସେମାନଙ୍କୁ ବିଶ୍ୱାସ ନାହିଁ। ଏପଟେ ଭାଇ ବୋଲି କହିକି ସେପଟେ ଘାଇ କରିଦେବେ। ବର୍ତ୍ତମାନର ଆଲୋଚନାର ନିର୍ଯାସ ହେଲା ଜୟ କଳା। ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଗଲା କେଇଦିନ ଧରି ଯେଉଁ ରାଜନୈତିକ ଡ୍ରାମା ଚାଲିଥିଲା, ସେଇ ସାର୍ ସରି ଭାଇ ଏବେ ସମସ୍ତଙ୍କୁ ଭାଇ କରୁଛନ୍ତି। ସାମ୍ବାଦିକମାନେ ଯଦି ଭାଇ ହେଇଗଲେ ଆଉ କିଛି ଅସୁବିଧା ନାହିଁ, କିଛି ଚଗଲ ବଗଲ ମିଡ଼ିଆରେ ବାହାରିବନି। ହେଇ ଶୁଣୁ,
ସମସ୍ତେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ Cuttack, Balasore, Sundargarh, Goa, prime minister office, ଯେକୌଣସି ଜାଗାରେ ପଚାରି ନିଅନ୍ତୁ, ଏକଦମ ଟ୍ରାନ୍ସପେରେଣ୍ଟ ଖୋଲା କିତାବ।
ଅଶ୍ୱିନୀ ଭାଇ ପୁରା ନିରପେକ୍ଷ, କିଛି ଦାଗ ଲାଗେନି ତାଙ୍କ ଦେହରେ, ପୁରା କ୍ରିଷ୍ଟାଲ କ୍ଲିଅର ଇମେଜ। ଖଣି ଫଣି ଯାହା ବାବଦରେ ସାମ୍ବାଦିକ ପ୍ରଶ୍ନ ପଚାରିଲେ ବି ସାର୍ ଜମାରୁ ବିଚଳିତ ହେଉନାହାନ୍ତି। ଆଇଏଏସ୍ ପରା, ପୁଣି ରାଜନେତା, ପୁରା ଶହେ ଖେଳ।
ମୋର କୌଣସି ଖଣି ନାହିଁ ଆଜ୍ଞା। ଏତେ ଯାହା ସେମାନେ ଯାହା ଲଗାଉଛନ୍ତି, ଆରୋପ ଯାହା କରୁଛନ୍ତି, ସେମାନେ ତଥ୍ୟ ଦିଅନ୍ତୁ, ସେମାନେ ଆଇନ ଆଶ୍ରୟ ନିଅନ୍ତୁ। ଏଇଟା ଯାହା ତାଙ୍କର ପଲିଟିକାଲ ଏକ୍ସପିଡିଏନ୍ସି ପାଇଁ ଯାହା କରୁଛନ୍ତି, ସେଥିରେ ମୋର ପଜିଟିଭ ଏନର୍ଜି କେବେ ସମାପ୍ତ ହେଇପାରିବ।
ନେତା ବି ବଢ଼ିଆ ଅଭିନୟ କରିପାରନ୍ତି, ଭଲ ଗୀତ ବି ଗାଇପାରନ୍ତି। ଶୁଣୁ।
ଏମିତି ଏକ ବଗିଚାରେ ମୁଁ ବାନ୍ଧିଥିଲି ମୋ ଘର, ଜଇ ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ ମୋର, କଣ୍ଟା ବି ନୁହେଁ ମୋର।
ଏମିତି ଏକ ବଗିଚାରେ ମୁଁ ବାନ୍ଧିଥିଲି ମୋ ଘର, ଯହିଁ ଫୁଲ ବି ନୁହଁ, ମାଳି ବି ନୁହଁ, କଣ୍ଟା ବି ନୁହେଁ ମୋର। ବାহ ବାह ବାହ ବାହ ବାହ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ସାର୍ଙ୍କୁ ଚିହ୍ନିଛୁଟି? ସାର୍ ହେଲେ ଧାମନଗର ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ। କେବଳ ନେତା ନୁହଁ, ଜଣେ କବି ତଥା ସାହିତ୍ୟିକ ଭାବରେ ସାର୍ ପରିଚିତ। ତେଣୁ ଗୀତରେ ଗୀତରେ ବିଜେଡ଼ି ସରକାରଙ୍କୁ କମେଣ୍ଟ କରୁଛନ୍ତି। ଆଉ କ'ଣ?
ନିଯୁକ୍ତି ବା ଅଗ୍ରଗତି ବିକାଶ ଇଏ ସମ୍ପର୍କକୁ ଇଏ ମନ୍ତ୍ରୀଙ୍କ ସହିତ କିଛି ସମ୍ପର୍କ ନାହିଁ।
ଗୋଟିଏ କଥା କହିବି, ନଟସେଲ, ଅକ୍ଷୟ ମହାନ୍ତିଙ୍କର ସେ ଗୀତଟି, ଏମିତି ଏକ ବଗିଚାରେ ମୁଁ ବାନ୍ଧିଥିଲି ମୋ ଘର, ଜଇ ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ ମୋର, କଣ୍ଟା ବି ନୁହେଁ ମୋର।
ସିଧା କଥା। ହଁ ନଣ୍ଡା ସାର୍, ତୃତୀୟ ମହଲାକୁ ବି ଟାର୍ଗେଟ କରୁଛନ୍ତି।
ସେଇ ତୃତୀୟ ମହଲା, ତୃତୀୟ ମହଲାର ମାୟା ଜାଲରେ ଏଠି ମନ୍ତ୍ରିମଣ୍ଡଳ ଗଠିତ ହେଇଛି। ଆମେ ମଧ୍ୟ ସେଇ ଗୃହକୁ
ଓ ମାଇ ଗଡ୍ ସାର୍, କି ଶବ୍ଦରେ ମାୟାଜାଲ ଭେଦିଲେ ମ।
ସେଇ ତୃତୀୟ ମହଲା, ତୃତୀୟ ମହଲାର ମାୟା ଜାଲରେ ଏଠି ମନ୍ତ୍ରିମଣ୍ଡଳ ଗଠିତ ହେଇଛି। ଆମେ ମଧ୍ୟ ସେଇ ଗୃହକୁ ଆସିଛୁ।
ଢାଉଁ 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 ବାଜେଇ ଢୋଲ, ଉପର ଚିକଣ ଭିତର ପୋଲ, ନେତାଙ୍କର ବାଜିବ ଢୋଲ, ଖୋଲିବ ଯେତେ ସବୁ ପୋଲ। ପୋଲ ବୋଲ, only on News 7। Bye bye.